ବର୍ତ୍ତମାନର ବଡ଼ ଖବର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଜଣେ ଗଞ୍ଜେଇ ବେପାରୀ ଗିରଫ ହୋଇଥିବା ବେଳେ ତାଠାରୁ ଗଞ୍ଜେଇ ସହ ବାଇକ୍ ଜବତ କରାଯାଇଥିବା ଖବର ଆସୁଛି। ମିଳିଥିବା ଖବର ଅନୁସାରେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅବକାରୀ ଥାନା ଓଆଇସି ପ୍ରବୀଣ କୁମାର ସାହୁଙ୍କ ନେତୃତ୍ୱରେ ବେଆଇନ ଗଞ୍ଜେଇ ଚାଲାଣ ସମୟରେ ଚଢ଼ାଉ କରି ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ କଳାହାଣ୍ଡି ଜିଲ୍ଲା ବୁଡା ଥାନା ଅନ୍ତର୍ଗତ ମନିଗୁଣ୍ଡା ଗାଁର ମୁଖ୍ୟମନ୍ତ ଯୋଶୀ। ସେ ବାଇକ୍ ଯୋଗେ ଗଞ୍ଜେଇ ଧରି ସଇଁତଲା ଅଞ୍ଚଳରୁ କଣ୍ଟାବାଞ୍ଜି ପଟକୁ ଆସୁଥିବା ବେଳେ କଣ୍ଟାବାଞ୍ଜି ଅବକାରୀ ପୋଲିସ ସୂଚନା ପାଇ ଚାଲାଣ ସମୟରେ ଚଢ଼ାଉ କରି ଅଭିଯୁକ୍ତ ମୁଖ୍ୟମନ୍ତ୍ରୀଙ୍କ ଠାରୁ 3 କେଜି 700 ଗ୍ରାମ ଗଞ୍ଜେଇ ସହ ଏକ ବାଇକ୍ ଜବତ କରି ଅଭିଯୁକ୍ତକୁ କଣ୍ଟାବାଞ୍ଜି ଏଡିଜେ କୋର୍ଟକୁ ଚାଲାଣ କରିଯାଇଥିବା କଣ୍ଟାବାଞ୍ଜି ଅବକାରୀ ଓଆଇସି ପ୍ରବୀଣ ସାହୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ବର୍ତ୍ତମାନର ବଡ଼ ଖବର ଆସୁଛି, କଣ୍ଟାବାଞ୍ଜି ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଲାଣ ସମୟରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ଅବକାରୀ ଅଧିକାରୀ ଏବଂ ସେମାନେ କଣ୍ଟାବାଞ୍ଜି ଅଞ୍ଚଳରେ ଦିନକୁ ଦିନ ଗଞ୍ଜେଇ କାରବାର ଲିପ୍ତ ଥିବା ବ୍ୟକ୍ତିଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ଅନେକ ସମୟରେ କଣ୍ଟାବାଞ୍ଜି ଅବକାରୀ ବିଭାଗ ତତ୍ପରତା ପ୍ରକାଶ କରୁଛି ଏବଂ ଗଞ୍ଜେଇ ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଥିବା ଦେଖିବାକୁ ମିଳିଛି। ଆଜି ମଧ୍ୟ ସେହିଭଳି ଭାବରେ ଦେଖିବାକୁ ମିଳିଛି, କଣ୍ଟାବାଞ୍ଜି ଅଞ୍ଚଳରେ ଯେଉଁ ଗଞ୍ଜେଇ କାରବାର ଚାଲିଛି, ସେ ଗଞ୍ଜେଇ କାରବାରକୁ ଲିପ୍ତ ଥିବା ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ କଣ୍ଟାବାଞ୍ଜି ଅବକାରୀ ବିଭାଗ ସଦାସର୍ବଦା ତତ୍ପରତା ପ୍ରକାଶ କରୁଛି। ଆଜି ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବର୍ତ୍ତମାନ ଯାଏ ଗଣମାଧ୍ୟମକୁ କଣ୍ଟାବାଞ୍ଜି ଅବକାରୀ ଥାନାରୁ ସୂଚନା ପ୍ରଦାନ ହେଉଥିବା ଦେଖାଦେଇଛି। ଆପଣ